Have I, have you? ମୋର ଅଛି, ତୁମର ଅଛି କି? ମୋର ଅଛି କି, ତୁମର ଅଛି କି? ଏହା କ୍ୱେଶ୍ଚିନ୍ ମାର୍କ। ଏହା ହେଉଛି, ଏହା ଆମେ କରିବା। ମୋର କଲମ ଅଛି କି? Have I a pen? ହଁ, ମୋର କଲମ ଅଛି। ହଁ, ଉତ୍ତର ହେବା "Yes, I have a pen." ଏଥିରେ କ'ଣ ହେବା? ଫୁଲଷ୍ଟପ୍ ହେବା। ଏଥିରେ କ୍ୱେଶ୍ଚିନ୍ରେ ହେଉଛି କ୍ୱେଶ୍ଚିନ୍ ମାର୍କ ଚିହ୍ନ ପଡ଼ବା। ଯେହେତୁ ମୋର କଲମ ଅଛି କି କିଛି ପ୍ରଶ୍ନ ହେଉଛି, ତେଣୁ "Have I a pen?" ତାର ଉତ୍ତର ହେଉଛି ହଁ, ମୋ ପାଖରେ ଅଛି। Yes, I have a pen, full stop. ନା, ମୋର କଲମ ନାହିଁ। ଏଥିରେ ନାସ୍ତିବାଚକ ହେଲା ଏଇଟା। No, I have no pen, full stop. ତୁମର ଗୋଟିଏ କୁକୁର ଅଛି କି? Have you a dog? Question mark ଚିହ୍ନ ଲାଷ୍ଟରେ ବସବା। ହଁ, ତୁମର ଗୋଟିଏ କୁକୁର ଅଛି। ହଁ ଯେହେତୁ ୟେସ୍, ୟେସ୍ ଲାଗିକରି କମା ହେବା, ତାପରେ "You have a dog", full stop. ନା, ତୁମର କୁକୁର ନାହିଁ। No, you have no dog. You have no dog. ତାର ଗୋଟିଏ ବହି ଅଛି କି? Has he a book? ଏଥିରେ ହ୍ୟାଜ୍ କେନ୍ତା ଲାଗଲା? ହି ଯେହେତୁ ଲାଗିଛେ, ହ୍ୟାଜ୍ ହେଲା। Has he a book? Question mark ହେଇଛେ, ତେଣୁ ପହଲା "Has he a book?" ହଁ, ତାର ଗୋଟିଏ ବହି ଅଛି। Yes, he has a book. ନା, ତାର ବହି ନାହିଁ। No, he has no book. ସୀତାର ଗୋଟିଏ ବିଲେଇ ଅଛି କି? Has Sita a cat? ସୀତାର ଗୋଟିଏ ବିରାଡ଼ି ଅଛି କି? ହଁ, ତାର ଅଛି। Yes, he has. ନା, ତାର ନାହିଁ। No, he has not. ଠିକ ଅଛି। ଏପରି ଭାବରେ ୟେସ୍ ନୋର ବ୍ୟବହାର ହେଉଛି। ପହିଲା ମୋର କଲମ ଅଛି କି ରହିଲା, "Have I a pen?" Question mark ଚିହ୍ନ ହେଲା। ତାପରେ ଯେତେବେଳେ ୟେସ୍ ଲାଗୁଛେ ଏଥିରେ, "Yes, I have a pen", full stop. ତାହେଲେ ନୋ ହଉଛି, "No, I have no pen." ଏପରି ଭାବରେ ଆମେ ଟ୍ରାନ୍ସଲେସନ୍ ଶିଖିବା ଆଉ ପଢ଼ିବା।